କହିଲେ ମୁଁ ଜାଣିବି ଆପଣମାନଙ୍କୁ। ଭରସା ରଖନ୍ତୁ, ମୁଁ ସିନା ଅନ୍ଧୁଣୀ ହେଇଯାଇଛି, ହେଲେ ଆପଣମାନଙ୍କ କଣ୍ଠସ୍ୱର ଶୁଣି ମୁଁ ଆପଣମାନଙ୍କୁ ଠିକ୍ ଜାଣିପାରିବି। ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କର ପରିଚିତ, ଆପଣମାନେ ମୋର ବି ସେମିତି ପରିଚିତ।
ଏ କାବେରୀ, କାବେରୀ!
ଆରେ, କି ଭାଗ୍ୟ ମୋର, ଏ ଅନ୍ଧୁଣୀଟାକୁ ଆପଣ ଚିହ୍ନି ପାରିଲେ।
ଆରେ କାହିଁକି ତମେ ତ ମୋର ସର୍ବନାଶ କରିଦେଲ?
ମୋର ଏ ସର୍ବନାଶ ପାଇଁ ପରୋକ୍ଷରେ ଆପଣ କଣ ଦାୟୀ ନୁହନ୍ତି?
କାବେରୀ!
ରାଗନ୍ତୁନି ଶୁଭେନ୍ଦୁ ବାବୁ। ସୀତାଙ୍କ ପରି ଅଗ୍ନି ପରୀକ୍ଷା ଦେଇ ମୁଁ ପୁଣି ଥରେ ଆପଣଙ୍କର ଆଉ ନିଜର ହେବାକୁ ଇଚ୍ଛା କରିନି। ଖାଲି ଯାହା ପତ୍ନୀ ଧର୍ମ ପାଳନ କରିଛି ବାସ୍।
ହେଲେ ମୁଁ ଏସବୁ ସହିପାରିବିନି କାବେରୀ।
ମୁଁ କେମିତି ସହିଥାନ୍ତି ମୋ ଈଶ୍ୱରଙ୍କୁ ଅନ୍ଧ ଭାବରେ ଦେଖି?
ତା ବୋଲି ତମେ ମୋତେ ପ୍ରତିଶୋଧ ନେଇଗଲ?
ନାଇଁ ଶୁଭେନ୍ଦୁ ବାବୁ, ପ୍ରତିଶୋଧ ନୁହେଁ, କେବଳ ପ୍ରତିବଦଳ କରିଛି ଯାହା।
ହେଲେ ଏଇଟା ନିହାତି ଅନ୍ୟାୟ।
ଆପଣ କଣ ମୋ ପ୍ରତି ଅନ୍ୟାୟ କରିନାହାନ୍ତି?
ମାନେ?
କେତେ ଆଶା ଭରସା ବିଶ୍ୱାସ ନେଇ ମୁଁ ଆପଣଙ୍କ ସହିତ ବେଦୀ ଉପରେ ବସି ବାହା ହେଇଥିଲି, ହେଲେ ଆପଣ କଣ ମୋ ପ୍ରତି ଅନ୍ୟାୟ କରିନାହାନ୍ତି? ଗୋଟାଏ ବର୍ଷ ସ୍ତ୍ରୀ ସୁଖ ଦେଇ ଆପଣ ମୋ ଗର୍ଭକୁ ପାପ ଗର୍ଭ କହି ମୋତେ ଡିଭୋର୍ସ ଦେଇ ଆପଣ କଣ ମୋ ପ୍ରତି ଅନ୍ୟାୟ କରିନାହାନ୍ତି? ଶୁଭେନ୍ଦୁ ବାବୁ, ଆମେ ଉଭୟ ଅନ୍ୟାୟ କରିଛେ, କେବଳ ଅନ୍ୟାୟର ସ୍ୱାଦର ଫରକ ଅଛି, ଆଉ କିଛି ବି ନୁହେଁ।
ମାରେ, ଏ ମା, ତତେ ଯେ ଏମିତି ଅବସ୍ଥାରେ ପାଇବି ମୁଁ କେବେ ଭାବିନଥିଲି। ମୋର ଆଖି ଦେବାକୁ ଇଚ୍ଛା କରିଥିଲି ରେ ମା, ମାତ୍ର ସେତେବେଳକୁ ବିଳମ୍ବ ହେଇଯାଇଥିଲା। ହେଲେ ତୁ ବି କିଛି ଭୁଲ କରିନୁ। ଆରେ ଆମେ ତ ଅର୍ଥ ଶୂନ୍ୟ ଗରିବ ମଣିଷ। ସମ୍ପର୍କର ଋଣ ଶୁଝିବା ପାଇଁ ଦରକାର ପଡ଼ିଲେ ଆମେ ସେ ଅଙ୍ଗ କାଟି ଦାନ କରିପାରୁ। ଆଜି ତ ଦେଖେଇଦେଲୁ। ଚାଲ ମା, ମୋ ସହିତ ଘରକୁ ଫେରିଚାଲ। ତୋ ସହ ରାସ୍ତା କଡ଼ରେ ବସି ଭିକ ମାଗିବା ପାଇଁ ମୁଁ ଟିକେ ବି ଲଜ୍ଜା ବୋଧ କରିବିନି।
ବାପ, ତମେ କଣ ପାଇଁ ଭିକ ମାଗିବ? ତମର ତ ପୁଅ ଅଛି, ସେ ରୋଜଗାର କରି ଆଣି ଦବ। ତମେ ଘରେ ବସି ଆରାମରେ ଖାଇବ। ମୋ ଭଳି ଗୋଟେ ଚରିତ୍ରହୀନାକୁ ରାସ୍ତାଘାଟ ଧରି ବୁଲିଲେ ତମ ମାନ ସମ୍ମାନ ତଳେ ପଡ଼ିଯିବନି?
ଆରେ କାହିଁକି ହାତରେ ନ ମାରି ଭାତରେ ମାରୁଛୁ? ମାନୁଛୁ ଆମେ ଭୁଲ କରିଛୁ, ସେଥିପାଇଁ କ'ଣ କ୍ଷମା କରିବୁନି?